अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୟଙ୍କ, ତମେ କଣ ବୁଝିପାରୁନ କି? ତମେ ମତେ ଛୁଇଁବନି କହିଦଉଛି। ନାନୀ, ମୟଙ୍କ, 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 ନାଇଁ, ମତେ ଛୁଇଁବନି କହିଦଉଛି। ମୟଙ୍କ, ମୟଙ୍କ, ରୁହ। ମୟଙ୍କ, ମୋ କଥା ଶୁଣ। ନାନୀ, ଛାଡ଼ ମତେ। ମୟଙ୍କ, ଛାଡ଼ ମତେ, ଛାଡ଼ ମତେ। ମୁଁ ହସ୍ପିଟାଲ ଯିବି। ମୟଙ୍କ, ମୟଙ୍କ, ନାନୀ, ମୟଙ୍କ, ମୁଁ ହସ୍ପିଟାଲ ଯିବି। ମୟଙ୍କ, ମୟଙ୍କ, ମତେ ହସ୍ପିଟାଲ ଯିବାର ଅଛି।
ଡକ୍ଟର, ତମର କିଛି ହବନି ବାବା, କିଛି ବି ହବନି, ତମେ ପୁରାପୁରି ଭଲ ହେଇଯିବ। ମୁଁ ଅଛି ବାବା, ମୁଁ ତମକୁ ବଞ୍ଚେଇଦେବି, ତମେ ପୁରାପୁରି ଭଲ ହେଇଯିବ ବାବା। ଡକ୍ଟର, ବାବାଙ୍କୁ କଣ ହେଇଛି ଦେଖନ୍ତୁ।
ସିଷ୍ଟର, ପେସେଣ୍ଟକୁ ଓଟି ଭିତରକୁ ନେଇ ଚାଲ, କ୍ୱିକ୍।
ଆଜ୍ଞା ସାର୍। ୱାର୍ଡ ବୟ,
ବାବା,
ଓଟି ଭିତରକୁ ନେଇ ଚାଲ।
ବାବା, ତମେ ଭଲ ହେଇଯିବ ବାବା, ମୁଁ ଅଛି ବାବା। ବାପା, ବାବା, ବାବା, କିଛି ହବନି। ପ୍ଲିଜ ଡକ୍ଟର, ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ। ତାଙ୍କୁ ଯଦି କିଛି ହେଇଯାଏ ମୁଁ ନିଜକୁ ସମ୍ଭାଳି ପାରିବିନି doctor, please.
Don't worry Bhagya, have patience, will do our best. ହେଲେ ତମେ ଏ ବିଷୟରେ ଫାଷ୍ଟ ପୋଲିସକୁ ଇନଫର୍ମ କରିଛ ନା ନାହିଁ? ଆଚ୍ଛା, ମୋତେ ଆଗ କୁହ, ଏସବୁ କେମିତି ହେଲା? ଭାଗ୍ୟ, ମୋ କଥା ଶୁଣୁଛନ୍ତି ନା ନାହିଁ? ଆରେ, କିଛି କହୁନାହାନ୍ତି କାହିଁକି?
ଏଇଟା ମୋ ପରିବାରକୁ ଭାଙ୍ଗିବାର ଗୋଟେ ଷଡ଼ଯନ୍ତ୍ର ଡକ୍ଟର। ଆଉ ଯିଏ ମୋ ବାପାଙ୍କର ଜୀବନ ନେବା ପାଇଁ ଚେଷ୍ଟା କରିଛନ୍ତି, ମୁଁ ତାଙ୍କୁ କେବେ ବି ଛାଡ଼ିବିନି। ତାଙ୍କୁ ତାଙ୍କ ଭୁଲର ଉଚିତ ଦଣ୍ଡ ନିଶ୍ଚୟ ମିଳିବ।
ଓକେ।
ତମେ ଏମିତି କିଛି କରିବ ବୋଲି ମୁଁ କେବେ ବି ଭାବିନଥିଲି ରେଖା। ତମେ ଶେଷରେ ମୋ ବାପାଙ୍କୁ ମାରିବାକୁ ଚେଷ୍ଟା କଲ। ୟାର ପରିଣାମ ତମ ପାଇଁ ବହୁତ ଖରାପ ହବ ରେଖା। ବସ୍ ଅପେକ୍ଷା କର, ବହୁତ ଜଲ୍ଦି ତମେ ଜାଣିଯିବ ଯେ ମୁଁ ତମ ସହ କଣ କରୁଛି।
କଣ କରିବି ଏବେ? ଅଟୋ ତ ମିଳୁନି, ମୁଁ ହସ୍ପିଟାଲରେ କେମିତି ପହଞ୍ଚିବି? ରେଖା, ଯେ ପର୍ଯ୍ୟନ୍ତ ମଉସା ଏ ବିପଦରୁ ରକ୍ଷା ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ହସ୍ପିଟାଲରେ କୁଆଡ଼େ ବି ଯିବିନି। ତାଙ୍କ ପାଖରେ ରହିବି ଆଉ ତାଙ୍କ ସେବା କରିବି। ରେଖା, ରହିଯା। ରେଖା, ମୋ କଥା ଶୁଣେ। ରେଖା, ଦେଖିକି ତୁ କଣ କରୁଛୁ? ପାଗଳି ହେଇଯାଇଛୁ କି? ପାଗଳି ନୁହଁ ନାନୀ, ଏସବୁ ପାଗଳାମି ନୁହଁ। ମୁଁ ସତରେ ମଉସାଙ୍କ ପାଇଁ ଚିନ୍ତା କରୁଛି। ତୁ ଜାଣିଛୁ, ଆଜି କେବଳ ମଉସାଙ୍କ ପାଇଁ ମୋ ଜୀବନ ବଞ୍ଚିଗଲା, ନହେଲେ ଏବେ ହସ୍ପିଟାଲରେ ମଉସାଙ୍କ ଜାଗାରେ ମୁଁ ଥାନ୍ତି। ଓଫୋ ରେଖା, ତୁ ବୁଝିପାରୁନୁ କି? ହଁ, ଭାଗ୍ୟଙ୍କ ପରିବାର ଲୋକ ତୋ ସହିତ ଆଜି କେମିତି ବ୍ୟବହାର କଲେ ଭୁଲିଗଲେ ସବୁ?
ଭଲରେ ଭଲରେ କହିଦଉଛି, ତମେ ଏଠୁ ଚାଲିଯାଅ। ତମରି ପାଇଁ ଆମ ବାହାଘରରେ ଏତେ ବଡ ସମସ୍ୟା ସୃଷ୍ଟି ହେଇଛି। ତମରି ପାଇଁ ଆଜି ମୋ ସ୍ୱାମୀଙ୍କର ଏମିତି ଅବସ୍ଥା ହେଇଛି।
ମତେ ତ ତୋ କଥା ଚିନ୍ତା କରିକି ଅଧିକ ବ୍ୟସ୍ତ ଲାଗୁଛି ରେଖା, କି ତୁ ତାଙ୍କର ଭଲ କରିବା ଚକ୍କରରେ ନିଜର କିଛି କ୍ଷତି ନ କରିଦବୁ ବୋଲି। ତୁ ଯଦି ଏବେ ହସ୍ପିଟାଲ ଯିବୁ ନା, ତାହେଲେ କିଏ ଜାଣେ ସେମାନେ ଯଦି ତୋ ସହିତ ଆହୁରି ଖରାପ ବ୍ୟବହାର କରନ୍ତି ତାହେଲେ? କାହିଁକି ନା ସେମାନେ ଭାବୁଛନ୍ତି ଯେ ସବୁ ଭୁଲ ତୋର ବୋଲି। ସେଇ ଭାବନାକୁ ହିଁ ଦୂର କରିବାର ଅଛି ନାନୀ। ମୁଁ ସେମାନଙ୍କ ପାଖକୁ ଯାଇକି ତାଙ୍କ ଆଗରେ ଗୋଟେ ଗୋଟେ କରି ସବୁ ସତ କଥା କହିଦେବି। ହଁ। ଦେଖ, ନାଇଁ ନାନୀ, ତୁ ପ୍ଲିଜ ମତେ ଆଉ କିଛି ବି ବୁଝିବାକୁ ଚେଷ୍ଟା କରନି। ମତେ ଯେମିତି ହେଲେ ବି ହସ୍ପିଟାଲ ଯିବାକୁ ପଡିବ। ନାନୀ।
ନର୍ସ।
ଆଜ୍ଞା ସାର୍।
ଡକ୍ଟର, ଡକ୍ଟର, କଣ ହେଇଛି ଡକ୍ଟର? ମୋ ବାପା ଠିକ ହେଇଯିବେ ତ?
ଦେଖ ମୟଙ୍କ, ତମେ ଏବେ କିଛି କଥା କହିକି ମତେ ଅଟକେଇବାକୁ ଚେଷ୍ଟା କରିବନି, ମୁଁ କହିଦଉଛି।
ମୟଙ୍କ, ତମେ ରେଖା କଥା ନା ଜମା ବି ଶୁଣନି। ସେ ଭାଗ୍ୟ ପରିବାର ପାଇଁ ଏତେ ଚିନ୍ତା କରୁଛି ଯେ ସେ ଭୁଲି ଯାଉଛି କାଲି ତମ ସହିତ ତାର ବାହାଘର ବୋଲି।
ମୟଙ୍କ, ମୟଙ୍କ, ତମେ ଦୂରରେ ରୁହ, ମୋ ପାଖକୁ ଆସନି କହିଦଉଛି। ମୟଙ୍କ, ତମେ କଣ ବୁଝିପାରୁନ କି? ତମେ ମତେ ଛୁଇଁବନି କହିଦଉଛି। ନାନୀ, ମୟଙ୍କ, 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 ନାଇଁ, ମତେ ଛୁଇଁବନି କହିଦଉଛି। ମୟଙ୍କ, ମୟଙ୍କ ରୁହ, ମୟଙ୍କ ମୋ କଥା ଶୁଣ। ନାନୀ ଛାଡ଼ ମତେ, ମୟଙ୍କ ଛାଡ଼ ମତେ, ଛାଡ଼ ମତେ, ମୁଁ ହସ୍ପିଟାଲ ଯିବି। ମୟଙ୍କ, ମୟଙ୍କ, ନାନୀ, ମୟଙ୍କ, ମୁଁ ହସ୍ପିଟାଲ ଯିବି। ମୟଙ୍କ, ମୟଙ୍କ, ମତେ ହସ୍ପିଟାଲ ଯିବାର ଅଛି।
ରେଖା,
ତମେ ମାନେ ବୁଝୁନ କଣ ପାଇଁ? ମତେ ହସ୍ପିଟାଲ ଯିବା ନିହାତି ଦରକାର, ମୁଁ ହସ୍ପିଟାଲ ଯିବା ନିହାତି ଦରକାର।
ରେଖା,
ପ୍ଲିଜ ପ୍ଲିଜ, ମତେ ହସ୍ପିଟାଲ ଯିବାକୁ ଦିଅ।
ହଉ, ଠିକ ଅଛି, ଠିକ ଅଛି, ମୁଁ ତମକୁ ନେଇ ହସ୍ପିଟାଲରେ ଛାଡ଼ିଦେବି।
ମୁଁ ତ ରେଖାକୁ ଅଟକେଇବା ପାଇଁ ଚେଷ୍ଟା କରୁଛି, ହେଲେ ମୟଙ୍କ ତାକୁ ହସ୍ପିଟାଲକୁ ନେବା କଥା କହୁଛନ୍ତି, ହେଲେ କାହିଁକି?
ସତରେ ମୟଙ୍କ, ତମେ ସତ କହୁଛ, ତମେ ମତେ ହସ୍ପିଟାଲ ନେଇକି ଯିବ?
ହଁ, ମୁଁ ତମକୁ ନେଇ ହସ୍ପିଟାଲରେ ଛାଡ଼ିଦେବି।
Thank you Mayank, thank you, thank you so much.
ଆଉ ତମେ ଗୋଟେ କାମ କର, ତମେ ଟିକେ ପାଣି ପିଇଦିଅ।
ହଁ।
ନିଅ। ଏବେ ତମେ ଆରାମସେ କିଛି ସମୟ ପାଇଁ ଶୋଇଯାଅ ରେଖା, କାହିଁକି ନା ସେ ପାଣିରେ ଯୋଉ ମେଡିସିନ ମିଶା ହେଇଛି ତାର ରିଆକ୍ସନ ଆରମ୍ଭ ହେବା ମାତ୍ରେ ତମକୁ ନିଦ ଆସିଯିବ।
ଚାଲ ମୟଙ୍କ, ଆଉ ଡେରି କରନି, ଜଲ୍ଦି ଚାଲ। ମତେ ମଉସାଙ୍କ କଥା ଭାବିଲା ବେଳକୁ ବହୁତ ବ୍ୟସ୍ତ ଲାଗୁଛି। ତାଙ୍କ କଣ୍ଡିସନ କେମିତି ଅଛି ନ ଦେଖିଲା ଯାଏ ମୁଁ ଜମା ବି ଶାନ୍ତିରେ ବସି ପାରିବିନି। ଜଲ୍ଦି ଚାଲ। ହଁ, ଚାଲ, ଆମେ ହସ୍ପିଟାଲ ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।